ଆକ୍ସିଡେଣ୍ଟ ପାଇଁ ଟିକେ ଡିଲେ ହେଇଗଲା, ବାହାନଗା ଆକ୍ସିଡେଣ୍ଟ, ନହେଲେ ଆଉ ଟିକେ ଏକ୍ସପେଡାଇଟ୍ ହେଇଯାଇଥାନ୍ତା।
କିଛି କହିବାର ଅଛି। ଫଟୋ
କେତେ ନମ୍ବର ଅଛି? ଯୁଡ଼େ ଅଛି ନା? ଯୁଡ଼େ ବେଲପାହାଡ଼ ଯୁଡ଼େ ଅଛି, 268, 261। ଆରଓବି ବି ଅଛି। ଆରଓବିଟା 17 କରୋଡ଼ଟା, ଏଇଟା ଲ୍ୟାଣ୍ଡ ପ୍ରୋବ୍ଲେମ୍ ଲାଗି ଅଟକି ରହିଛି। 5 ହେକ୍ଟର ଲ୍ୟାଣ୍ଡ, ସେଥିରେ ରତି ଜାଗା ବି ଅଛି। ଆଉ ନାଇଁ, ଏଇଟା କହୁଛେ 261। ହଁ, ସେଟା କଲେକ୍ଟର ଆଜି କଥାବାର୍ତ୍ତା ହେଇଛନ୍, ଦାୟିତ୍ୱ ଦେଇଛନ୍ ସେମାନେ କି ମାସେ ଭିତରେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେଲେ କମ୍ପେନସେସନ୍ ପେମେଣ୍ଟ ଫେମେଣ୍ଟ ହେଇକି ଏଇଟା କାମ ଆରମ୍ଭ ହେବ। ଆଉ ଗୋଟେ ହେଉଛି 260, ଯେନ୍ଟା କହୁଛନ୍ 34 କ୍ରୋଡ଼ ହେଲା। ଏଥିରେ ବହୁତ ପେଣ୍ଡିଂ ହେଉଛି ଚିପିଂ ଦ ୱାଲ୍, ସେଟା କ୍ଲିୟରେନ୍ସ ହେଇଗଲା, ମାନେ ରେଡ଼ି ଅଛି।
ନାଇଁ, କ୍ଲିୟରେନ୍ସ ହେଇଗଲାଣି। ଏବେ ତାଙ୍କର ଯୋଉ ରେଲୱେର କନସେପ୍ଟ ଚେଞ୍ଜ ହେଇଥିଲା, ଯିଏ ବି କରିବ ଆରଓବିଟା, ଯେନ୍ତା ରେଲୱେ ପାର୍ଟଟା ରେଲୱେ କରୁଥିଲା ଆପଣ।
ଏଇଟା ସେ କରୁଛେ 50 ଫିଟ୍ ବାଲା।
50 ଫିଟ୍ ବାଲା, ସେମାନେ ସେ କନଷ୍ଟ୍ରକ୍ସନ କନସେପ୍ଟଟା ସାର୍ ଚେଞ୍ଜ ହେଇଗଲା ରିସେଣ୍ଟଲି ମାନେ ଜାନୁଆରୀ। ଯେ ରେଲୱେ ପାର୍ଟଟା ଯେନ୍ତା ରେଲୱେ କରୁଥିଲା, ଏବେ ସେ ରେଲୱେ ପାର୍ଟ ସେମି ଲାଇବିଲିଟିରେ କାମ ହେବ। ରାଦର
ନାଇଁ, ଯେଟା କହୁଥିଲେ, ସେମାନେ କହୁଥିଲେ ଝାଡ଼ଖଣ୍ଡରେ ସେଟା ଏନ୍ତା ହେଇଛି, ଓଡ଼ିଶାରେ ସେଟା କାର୍ଯ୍ୟକାରୀ ନି ହେଇଛି।
ସାର୍,
ବସିଥିଲେ, ରେଲୱେ ବାଲା ବସିଥିଲେ, କଲେକ୍ଟର ବସିଥିଲେ, ସମସ୍ତେ ବସିଥିଲେ।
ନାଇଁ, ତାର କନସେଣ୍ଟ ସାର୍ ମାଗଲା ଆପଣଙ୍କର ରେଲୱେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କନସେଣ୍ଟ ମାଗଲା ଯେ ତୁମେ ଯଦି କରିବ ଫାର୍ଷ୍ଟ ଅପସନ୍ ଦେଉଛି, ସେମାନେ କଲେ ଆମକୁ ତ ସେ କ୍ଲିୟରେନ୍ସ ଦେଇଛି।
କିନ୍ତୁ ସେମାନେ ସେ ଏବେ ତ ସେମାନେ ବୋର୍ଡକୁ ପଠେଇଛନ୍ତି, ତ ସେମାନେ ଟାଇମଲାଇନ୍ ଦେଇନାହାନ୍ତି, କିନ୍ତୁ ବୋର୍ଡକୁ ସେମାନେ ପଠେଇଛନ୍ତି।
ଆଉ ସେଇ ସମୟରେ ଫାଷ୍ଟ ପ୍ରପୋଜାଲ ବି ସେମାନେ ପଠେଇଦେଲେ।
ହେଇଯିବ ଲାଗୁଛି। ଏବେ ଆକ୍ସିଡେଣ୍ଟ ପାଇଁ ଟିକେ ଡିଲେ ହେଇଗଲା, ବାହାନଗା ଆକ୍ସିଡେଣ୍ଟ, ନହେଲେ ଆଉ।